ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରେଟ୍ କାର୍ଡ଼ ମାଧ୍ୟମରେ ଯାହାକି ଧନୁ ରାଶିଙ୍କ ବିଷୟରେ 2025 ମସିହା ବାର୍ଷିକ ରାଶିଫଳ ସମ୍ପର୍କରେ ଦେଖିବା କ'ଣ ଆସୁଛି। ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନଙ୍କ ପାଇଁ ଏ 2025 ମସିହା ଜାନୁଆରୀ ମାସଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ କିପରି ସମୟ ଅତିବାହିତ ହେବ, କେଉଁ କେଉଁ ଗ୍ରହମାନେ ଚଳନ ହେବେ ଏବଂ କ'ଣ ତାର ଫଳାଫଳ, ଭୋଗାଭୋଗ, ଯୋଗାଯୋଗ ରହିବ, ସେ ବିଷୟରେ ସଂକ୍ଷେପରେ ନିଶ୍ଚିତ ଭାବରେ ଜାଣିବା ଏବଂ ତା ସହିତ ମଧ୍ୟ ତାର ସରଳ ସରଳ ପ୍ରତିକାର ମଧ୍ୟ ଉପସ୍ଥାପନା ରଖିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ନିର୍ଘଣ୍ଟ ସମୟ ମଧ୍ୟ ତା ଭିତରେ ମଧ୍ୟ ଆମେ ପ୍ରସାରଣ କରିବା, ଯାହାକି କେଉଁ ତାରିଖ, କେଉଁ ମାସରେ ଆପଣଙ୍କର ଅସୁବିଧା ବା ଅଛି, ଯୋଗ ଅଛି, ତା ମଧ୍ୟ ଆମେ ସମ୍ପୂର୍ଣ୍ଣ ସଠିକ ଭାବରେ ଆପଣମାନଙ୍କୁ ପ୍ରମାଣ ଦେବା। ତେବେ ମୋର ପ୍ରିୟ ଯାହାକି ଧନୁରାଶି ଭାଇ ଭଉଣୀମାନେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବା ପାଇଁ କାର୍ଯ୍ୟକ୍ରମଟିକୁ ମୁଁ ଅନୁରୋଧ କରୁଛି। ବାର୍ଷିକ ରାଶିଫଳ ଉପଲକ୍ଷେ ନୂତନ ବର୍ଷର ଅଭିନନ୍ଦନ ଜଣାଇ ଆପଣମାନଙ୍କୁ ହାପି ନ୍ୟୁ ଇୟର ଜଣାଉଛି ଯେ 2 ଜାନୁଆରୀ ମାସ ଥିବାରୁ ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ଆପଣଙ୍କ ପରିବାର ବର୍ଗ ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ସମସ୍ତ ଦୁଃଖ ବା ସୁଖ ଭିତରେ ସମୟ ଯେଉଁ ଅତିବାହିତ କରୁଛନ୍ତି, ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଏହି ପ୍ରାର୍ଥନା ମୋର ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ତରଫରୁ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ମାତ୍ର ଛଅଟି କାର୍ଡ଼ ବାହାର କରିବା। ପ୍ରତ୍ୟେକ କାର୍ଡ଼ରେ 2 ମାସ ଲେଖା 12ଟି ମାସର କଥା ଆମେ ଆଲୋଚନା କରିବା। ଜୟ ଶ୍ରୀକୃଷ୍ଣ। ଦେଖିବା କ'ଣ ଆସୁଛି ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନଙ୍କ ପାଇଁ ଜାନୁଆରୀ ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ 2025 ମସିହା କିପରି କଟିବ। ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ବାର୍ଷିକ ରାଶିଫଳ ଉପଲକ୍ଷେ କ'ଣ ରହିବ ଏ ବର୍ଷ, ସେ ବିଷୟରେ ସଂକ୍ଷେପରେ ଆଲୋଚନା କରିବା। ତାପରେ ଗ୍ରହମାନଙ୍କ କଥା କହିବା। ତେବେ ମନେ ରଖନ୍ତୁ, 19 9 ମୂଳା ନକ୍ଷତ୍ର, 20 9 ପୂର୍ବାଷାଢ଼ ନକ୍ଷତ୍ର, 21 9 ଉତ୍ତରାଷାଢ଼ ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଏଠି ଗୋଟେ କାର୍ଡ଼ ଆସିଛି ଯେ ପ୍ରତ୍ୟେକ କାର୍ଡ଼ର 2 ମାସ ଧରି କୁଇନ୍ ଅଫ୍ କପ୍ସ, ଯାହାକି ଆପଣ ସମସ୍ତଙ୍କୁ ଭଲ ପାଇବା ବାଣ୍ଟିବେ। ଆପଣ ଭାବ ପ୍ରବଣତାକୁ ନେଇ ରହିଛନ୍ତି, ରହିବେ। ଆପଣ ବର୍ତ୍ତମାନ ପରିବାରର ଦାୟିତ୍ୱ, ପରିବାର ସହ ସମୟ ବିତାଇବାକୁ ଚେଷ୍ଟା କରୁଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କୁ ଉତ୍ତମ ଶିକ୍ଷା, ଭଲ ପାଇବା ଦେବାର ଇଏ ପଜିଟିଭ କାର୍ଡ଼ ଅଛି। ନିଶ୍ଚିତ ଭାବରେ ଭଲ ମନ ବର୍ତ୍ତମାନ ଅଛି। ପରିବାର, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସମସ୍ତେ ଆପଣଙ୍କୁ ସମ୍ମାନ ଦେଉଛନ୍ତି। ରିଲେସନରେ ମଧୁରତା ଅଛି। ବ୍ୟବସାୟୀମାନେ ନିଜ ବ୍ୟବସାୟ ସ୍ଥଳୀ ସଫାସୁତୁରା, ପରିଷ୍କାର ପରିଚ୍ଛନ୍ନ କରିବା। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ିରେ ମନୋନିବେଶ କରିବା। ବର୍ତ୍ତମାନ କହିବାକୁ ଗଲେ ଇଏ କାର୍ଡ଼ ଯାହା କହୁଛି, ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତି ଅନୁସାରେ ଭଲ ଦେଖାଯାଉଛି। ଦ୍ୱିତୀୟ କାର୍ଡ଼ଟି କହୁଛି ଚନ୍ଦ୍ରମାଙ୍କର କାର୍ଡ଼। ଇଏ ପଜିଟିଭ ମଧ୍ୟ, ଇଏ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ପାଖକୁ କିଛି ବି ଖୁସି ଖବର ଆସିବାର ଯୋଗ ଦେଖାଯାଉଛି। ସଫଳତା ବି ମିଳିବାର ଯୋଗ ଅଛି। କ୍ୟାରିୟରର ବହୁତ ଭଲ ଦିନ ବି ମଧ୍ୟ ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଭଲ ସଫଳତା ମିଳିବ। ବ୍ୟବସାୟୀମାନଙ୍କ ପାଇଁ ଏ ଦିନ ଅତି ଉତ୍ତମ ରହିବ। ରିଲେସନସିପ୍ ବହୁତ ଭଲ ଅଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ଆପଣଙ୍କ ଘରକୁ କେହି ବି ଏମିତି ନୂତନ ଅତିଥି ଆସିପାରନ୍ତି, ଯେହେତୁ ଇଏ ବହୁତ ଭଲ କାର୍ଡ଼ ଅଛି। ଇଏ ବର୍ଷର ଆରମ୍ଭ କାର୍ଡ଼ ଗୁଡ଼ିକ ପଜିଟିଭ ଅଛି। ପଜିଟିଭ କାର୍ଡ଼ ଅଛି ମାନେ ଆପଣଙ୍କର ନିଶ୍ଚିତ ଭାବରେ କିଛି ବି ଦୁଃଖ ଲାଘବ ହେବା ପରି ଜଣାଯାଉଛି। ଏଠି ଗୋଟେ କାର୍ଡ଼ ଆସିଲା, କିଙ୍ଗ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼। ଏଇ ଯେଉଁ କିଙ୍ଗ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଲା, ଇଏ ହେଉଛି ବୁଧଙ୍କର କାର୍ଡ଼। ଆପଣଙ୍କୁ ପଦବୀ ସମ୍ମାନ ମିଳିବ। ମନ ଦୁଃଖ କରିବାର କିଛି ନାହିଁ। ଏକ ନିର୍ଦ୍ଧାରିତ କାର୍ଯ୍ୟକୁ ବୁଦ୍ଧି ବିବେକ ଦ୍ୱାରା ସର୍ବଦା କାର୍ଯ୍ୟ କରିବେ, ତାହାର ଲାଭ ଓ ପରିଶ୍ରମ ମୂଲ୍ୟ, କ୍ୟାରିୟରର କିଛି ଫଳପ୍ରାପ୍ତି ଯୋଗ ଆପଣଙ୍କର ଏ ବର୍ଷ ରହିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ସ୍ୱାସ୍ଥ୍ୟ ସମସ୍ୟାରେ ଥିଲେ ସେଗୁଡ଼ିକ ଦୂରେଇ ଯିବ। ଘର, ପରିବାର, ଦାମ୍ପତ୍ୟ ଜୀବନ ନିଶ୍ଚିତ ଭାବରେ ଖୁସିରେ ସମୟ ଅତିବାହିତ ହେବ, ସେଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ଯାହାକି ଧନୁରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଇଏ ବି ମଧ୍ୟ ଭଲ କାର୍ଡ଼ ଅଛି। ଦ୍ୱିତୀୟ କାର୍ଡ଼ଟି ହେଉଛି ଦ ହ୍ୟାଙ୍ଗଡ ମ୍ୟାନ୍। ଏଇ ଯେଉଁ ହ୍ୟାଙ୍ଗଡ ମ୍ୟାନ୍ ଆସିଛି, ଆପଣ ବହୁତ କଷ୍ଟ ପରିଶ୍ରମ ଟିକେ କରିବାର ଅଛି। ଆପଣଙ୍କୁ କିଛି ବି ସଫଳତା ମିଳିବ। ଅପେକ୍ଷା କରିଥିବା ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବ। ମନେ କରନ୍ତୁ ଗୋଟେ ଋଣ କରିଛନ୍ତି, ତା ଦେହରୁ କିଛି ପ୍ରାପ୍ତ ମୁକ୍ତି ହେବାର ଦୂର ହେଇପାରେ, କିମ୍ବା କୌଣସି ଗୋଟେ ସମସ୍ୟା ଚାଲିଛି, ସମସ୍ୟାରୁ ମଧ୍ୟ ମୁକ୍ତି ହେଇପାରନ୍ତି। କୋର୍ଟ କଚେରୀ ମାମଲା ଠାରୁ ଆରମ୍ଭ କରି ଯେକୌଣସି କାର୍ଯ୍ୟ ହେଲେ ବି ମଧ୍ୟ ଧୀରେ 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 ତା ପରିବର୍ତ୍ତନକୁ ଆସିବ। କିନ୍ତୁ ପରିଶ୍ରମ ଜାରି ରଖନ୍ତୁ। ଭଲ ଭଲ ଦିନ ଆଗକୁ ନିଶ୍ଚିତ ଆସୁଛି। ବୃହସ୍ପତି ଭଗବାନଙ୍କର ଦୟା ଆପଣଙ୍କ ଉପରେ ରହୁଛି। ଇଏ ଆପଣଙ୍କର ନିଜ କାର୍ଡ଼ ଆସିଛି। ତେବେ ମୋର କହିବାର କଥା, ଆପଣ ସଫଳତା ନିଶ୍ଚିତ ଭାବରେ ପାଇବେ। ଭଲ ସେଲିବ୍ରେସନ ହେବ। ଆପଣ ଗୁରୁବାର ଦିନ, ପ୍ରତ୍ୟେକ ଗୁରୁବାର ଦିନ ବୃହସ୍ପତି ଭଗବାନଙ୍କୁ ପୂଜା କରନ୍ତୁ, ଦର୍ଶନ କରନ୍ତୁ। ଓମ୍ ବୃଂ ବୃହସ୍ପତୟେ ନମଃ ଜପ କରନ୍ତୁ, ସଫଳତା ନିଶ୍ଚିତ ପାଇବେ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ଯାହାକି ଧନୁରାଶି ଭାଇ ଭଉଣୀମାନେ, ଇଏ ଆପଣଙ୍କର ନିଜ କାର୍ଡ଼ ଆସିଛି। ନିଶ୍ଚିତ ଭାବରେ ଭଲ ଦିନ ଅଛି। ଯଦି ଆପଣ ପ୍ରତିକାର ସ୍ୱରୂପ କିଛି ନ କରିବେ, ଏହାର ଫଳ ବି ମଧ୍ୟ ବୃହସ୍ପତି ଉଲ୍ଟା ଫଳ ଦେଇଦିଅନ୍ତି। ବାରମ୍ବାର ଭାବିପାରନ୍ତି ଚାକିରି ବଦଳେଇ ଦେବି, ସାଲେରୀକୁ ନେଇ ଖୁସି ନେବେ, ଯାହାକି ଯାହା କରିବେ ତାର ଉଲ୍ଟା ଫଳ ବି ହେଇପାରେ। ପଇସାକୁ ନେଇ ଆପଣ ଅଧିକ ଟେନସନ୍ ରହିବେ। ଟେନସନ୍ କରନ୍ତୁ ନାହିଁ। ଆପଣ ଫାଇନାନ୍ସିଆଲ କଣ୍ଡିସନ ଖରାପ ନାହିଁ, କିନ୍ତୁ ଆପଣ ଅଧିକ ଟେନସନ୍ ନେଉଛନ୍ତି। ଆପଣ ପରିସ୍ଥିତିକୁ ବିଲକୁଲ ବି ଖୁସି ରହିପାରିବେ ନାହିଁ। ଏହାର ଓଲଟା ଫଳ ବି ଅଛି ଏହା। ତେଣୁ ଆପଣ ପ୍ରତିକାର ସ୍ୱରୂପ ନିଶ୍ଚିତ ଭାବରେ ଗୁରୁବାର ଦିନ, ପ୍ରତ୍ୟେକ ଗୁରୁବାର ଦିନ ବୃହସ୍ପତି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ମୁଁ ପରିଶେଷରେ ଯାହା ପ୍ରତିକାର କହିବି ତାହା କରିବେ। ଦେଖିବେ ଯେଉଁ ଭଲ ଫଳ ଆସିଛି, ନିଜ କାର୍ଡ଼ ଯେହେତୁ ଏ ଆପଣଙ୍କର ନିଶ୍ଚିତ ଭଲ ଫଳ ହିଁ ଆପଣଙ୍କୁ ପ୍ରାପ୍ତି ହେବ। ଏଠି ଗୋଟିଏ କାର୍ଡ଼ ଆସିଲା, ଯିଏକି King of Wands card। King of Wands card କହିଲେ ମୋର ପ୍ରିୟ ଯାହାକି ଧନୁରାଶି ଭାଇ ଭଉଣୀମାନେ, ଯଦି ମୁଁ ଦେଖିବି ଏଇ ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଇଏ ହେଉଛି ବୁଧଙ୍କର କାର୍ଡ଼। ଆପଣ ବହୁତ ଉତ୍ସାହିତ ରହିବେ, ଯାହା ବି ଚାହିଁବେ ତାହା କରିପାରିବେ, ବହୁତ ମ୍ୟାଚୁର ରହିବେ, ମାନେ ଆତ୍ମବିଶ୍ୱାସୀ ରହିବେ। ମନି, କ୍ୟାରିୟର କ୍ଷେତ୍ରରେ ନୂଆ ବ୍ୟବସାୟ କରିବାକୁ ଇଚ୍ଛା କରିବେ, ଯାହା ବହୁତ ଭଲ ଫଳ ରହିବ। ଆଗକୁ ଭଲ ଫଳ ମଧ୍ୟ ହେବ। କାର୍ଯ୍ୟ କ୍ଷେତ୍ରରେ, ବ୍ୟବସାୟରେ କୌଣସି ମ୍ୟାଚୁର ଲୋକଙ୍କ ସହିତ ଠାରୁ ସହାୟତା ନେଇପାରିବେ, ଉପଦେଶ ନିଅନ୍ତୁ, ଭଲ ରହିବ। ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ କରିପାରିବେ। ଚାକିରି କ୍ଷେତ୍ରରେ ମଧ୍ୟ ବହୁତ ଭଲ ରହିବ ମୋର ପ୍ରିୟ ଯାହାକି ଧନୁରାଶି ଭାଇ ଭଉଣୀମାନେ, ଯିଏକି ଆପଣ ସମୟ ଅନୁସାରେ ନିଜକୁ ପରିବର୍ତ୍ତନ କରିବେ। ଭଲ ଭାବେ ଜଣାଅଛି କେତେବେଳେ ଆପଣ କ'ଣ କରିବେ, ଲୋକମାନଙ୍କ ଠାରୁ କିପରି କାର୍ଯ୍ୟ ହାସଲ କରିବେ। ତେଣୁ ବହୁତ ଏନର୍ଜି ରହିବେ, ମୌଜ ମଜଲିସ କରିବେ, କାରଣ ଆପଣଙ୍କ ମୌଜରେ ପୁରା ମାହିର ଅଟନ୍ତି, ପୁରା ମାହିର ଅଟନ୍ତି। ଆପଣ ବୁଲାବୁଲି କୁଆଡ଼େ କରିବାକୁ ବି ଯାଇପାରିବେ ବାରମ୍ବାର। ଯଦି ବି ମିଡ଼ିଆ ଫିଲ୍ଡରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଭଲ ସଫଳତା ମିଳିବ, ଆଗକୁ ବଢ଼ିପାରିବେ। ପଜିଟିଭ କାର୍ଡ଼ ଯେହେତୁ ଅଛି, ଏମିତି କେହି ଜଣେ ଅଜଣା ଲୋକ, ଅଚିହ୍ନା ଲୋକ ଏମିତି ଫୋନ୍ କଣ୍ଟାକ୍ଟରେ ଆପଣଙ୍କ ସହିତ ଯୋଡ଼ି ହେଇପାରନ୍ତି, ଯାହାକି ସେ ଆପଣଙ୍କର ଅନେକ କଥା, ମାନେ ଆଧ୍ୟାତ୍ମିକ କଥା କିମ୍ବା ଆପଣଙ୍କ ହୃଦୟର ରାଜା କିମ୍ବା ଆପଣଙ୍କ ପ୍ରେମର ମଣିଷ ହେଇପାରନ୍ତି, ଯିଏକି ଆପଣଙ୍କୁ ପ୍ରାୟ ରାସ୍ତା ଦେଖେଇ ସେ ବହୁତ ମାନେ ପଥ ଦେଖେଇକି ଆପଣଙ୍କର ଅନେକ କିଛି କ୍ଲିୟର ମଧ୍ୟ କରିପାରନ୍ତି ମୋର ପ୍ରିୟ ଯାହାକି ଧନୁରାଶି ଭାଇ ଭଉଣୀମାନେ। ଏବେ ଆମେ ଯଦି ପରବର୍ତ୍ତୀ କାର୍ଡ଼କୁ ଯିବା, ଏ ପରବର୍ତ୍ତୀ କାର୍ଡ଼ଟି କହୁଛି ଯିଏକି ସେଭେନ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼। ଆପଣ ଯାହା ବି ପରିଶ୍ରମ କରିବେ, ତାର ଫଳ ଆପଣଙ୍କୁ ନିଶ୍ଚିତ ମିଳିବ। ଧୈର୍ଯ୍ୟ ରଖି କାମ କରିବା ଆବଶ୍ୟକ ଅଛି। ଧୈର୍ଯ୍ୟ ହରାଇଦେଲେ ପରିଶ୍ରମ କରେ ମାନେ କିଛି ଲାଭ ହେବ ନାହିଁ। ସଫଳତା ମିଳିବ, ଟିକେ ଡେରିରେ ମିଳିବ। ଏ କାର୍ଡ଼ କହୁଛି ଆପଣ ଆପଣଙ୍କ କ୍ୟାରିୟର ପାଇଁ, ଆପଣଙ୍କ ବ୍ୟବସାୟ ପାଇଁ ଯେତେ ପରିଶ୍ରମ କରିବେ, ତାର ଫଳ ଆପଣଙ୍କୁ ନିଶ୍ଚିତ ମିଳିବ। ଇଏ ବହୁତ ଭଲ ପରିଶ୍ରମ କରିଚାଲନ୍ତୁ, ଲକ୍ଷ୍ୟ ନିଜ ଉପରେ ଦେଖନ୍ତୁ, ଧ୍ୟାନ ଦିଅନ୍ତୁ। ଯେତେ ପରିଶ୍ରମ କରୁଛନ୍ତି, ତା ଫଳ ଆପଣଙ୍କୁ ଭଗବାନ ନିଶ୍ଚିତ ଭାବରେ ସହାୟତା ଦେବେ, ସାହାଯ୍ୟ କରିବେ। ବ୍ୟବସାୟୀ କ୍ୟାରିୟର ବଢ଼ାଇବା ପାଇଁ ଇଏ ବହୁତ ବଢ଼ିଆ କାର୍ଡ଼ ଅଛି। ତେଣୁ ଇଏ ଯେତିକ କାର୍ଡ଼ ଆମେ ଦେଖିଲେ, ମୋର ପ୍ରିୟ ଧନୁରାଶି, ମୂଳା ନକ୍ଷତ୍ର ଧନୁରାଶି, ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି ଏବଂ ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି, ଆମେ ଏ ଯେଉଁ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ଯେଉଁ ଧନୁରାଶି ଭାଇମାନଙ୍କର ଯେତେ ପ୍ରକାର ଜିନିଷ ମୁଁ ଦେଖିଲି, ନିଶ୍ଚିତ ଭାବରେ ବହୁତ ସୁନ୍ଦର ଅଛି। ତେବେ ଏବେ ଆସନ୍ତୁ, ଏ କାର୍ଡ଼ ଗୁଡ଼ିକ ତ ଏ ବର୍ଷର ଭଲ ସୂଚନା ଦେଇଛି। ତେବେ ଗ୍ରହମାନଙ୍କ କଥା ବିଷୟରେ ଟିକେ ଜାଣିନେବା। ତେବେ ଜାନୁଆରୀ ମାସଠାରୁ ମେ ମାସ ମଧ୍ୟଭାଗ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କ ରାଶିର ଅଧିପତି ଗ୍ରହ, ତେଣୁ ଅଶୁଭ ରହିବେ ଏବଂ ତା ପରଠାରୁ 19 ଅକ୍ଟୋବର ପର୍ଯ୍ୟନ୍ତ ଅତି ଅଶୁଭ, ଅତି ଶୁଭ ରହିବେ। ତାପରେ ପୁଣି 4 ଡିସେମ୍ବର ମାସ ପର୍ଯ୍ୟନ୍ତ ଅଶୁଭ ରହିବେ। ତା ପରଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଅତି ଶୁଭରେ ରହିବେ। ତେଣୁ ଶନିଙ୍କ କଥା ଯଦି ଆମେ ଦେଖିବା, ଶନିଙ୍କ କଥା ଦେଖିଲେ ପ୍ରଥମ 3 ମାସ ଶୁଭ ଏବଂ ଅବଶିଷ୍ଟାଂଶ 9 ମାସ ଅତି ଅଶୁଭ। ତେଣୁ 18 ମେ ମାସ ପର୍ଯ୍ୟନ୍ତ ରାହୁ ଅତି ଅଶୁଭ ରହିବେ, କେତୁ ଅଶୁଭ ରହିବେ। ତା ପରଠାରୁ ରାହୁ ଶୁଭ, କେତୁ ମଧ୍ୟ ଶୁଭରେ ରହିବେ। ତେବେ ମୋର ପ୍ରିୟ ଧନୁରାଶି, ଆପଣଙ୍କର ଅଦଳ ବଦଳ ସିଷ୍ଟମରେ ଗ୍ରହ ଗୁଡ଼ିକ ଅଛନ୍ତି। ଆପଣଙ୍କ ରାଶିର ଅଧିପତି ଗ୍ରହଙ୍କର ବି ମଧ୍ୟ ଚଳନ ଅଛି। ତେବେ ତାର ପରାକ୍ରମ ଫଳ କ'ଣ ରହିବ ମନେ ରଖନ୍ତୁ ଧନୁରାଶିର ଭାଇ ଭଉଣୀମାନେ। ବର୍ଷର ପ୍ରଥମ ଭାଗରେ ରାହୁ କେତୁଙ୍କ କୁପ୍ରଭାବ ଲାଗି ରହିବ, ମନେ ରଖନ୍ତୁ। ଫଳରେ ଛୋଟ ଛୋଟ ସମସ୍ୟା ଦେଖାଦେବ। ସାମୟିକ ଶାରୀରିକ କ୍ଲେଶ, ଆର୍ଥିକ କ୍ଷୟକ୍ଷତି, ବ୍ୟୟ ବୃଦ୍ଧି, ଗୃହରେ ଅଶାନ୍ତି, ବ୍ୟବସାୟରେ ଅବନତି, ଶିକ୍ଷା ଅଧୋଗତି, ସନ୍ତାନ ଚିନ୍ତା ଆଦି ଦେଖାଦେବ। ମାତ୍ର ମେ ମାସ ମଧ୍ୟଭାଗ ଠାରୁ ବୃହସ୍ପତି ଶୁଭ ସ୍ଥିତିରେ ଅବସ୍ଥାନ କରୁଥିବାରୁ ଅନେକ ଶୁଭ ଫଳ ମଧ୍ୟ ଆପଣ ଭୋଗ କରିବେ, ସନ୍ଦେହ କରିବାର କିଛି ନାହିଁ। ସାଧାରଣ ଜୀବନ ଚର୍ଯ୍ୟା ବଜାୟ ରହିବ। ଆଉ ମଧ୍ୟ ଅପ୍ରିଲ ମାସ ଠାରୁ ଶନିଙ୍କର ଯେଉଁ କୁପ୍ରଭାବ ହେତୁ ଶାରୀରିକ ମାନସିକ ପୀଡ଼ା ଭୋଗ କରିବେ। ସୁଖହାନି, ଗୁରୁଜନଙ୍କ ସ୍ୱାସ୍ଥ୍ୟ ଚିନ୍ତା, ସନ୍ତାନ ଚିନ୍ତା, କର୍ମ ସମସ୍ୟା ଆଦି ଲାଗି ରହିବ। ଟିକେ ଶୁଭାଶୁଭ ମିଶ୍ରିତ ଫଳ ଭୋଗ ଆପଣ କରିବେ, ମାନେ ନା ଦୁଃଖ ନା ସୁଖ, ଶୁଭାଶୁଭ ମିଶ୍ରିତ ଫଳ ଆପଣ ଭୋଗ କରିବେ। ବିଳମ୍ବେ କାର୍ଯ୍ୟସିଦ୍ଧି ଯୋଗ ଟିକେ ରହିବ। ବହୁ ପରିଶ୍ରମ କରିବେ, ସ୍ୱଳ୍ପ ଲାଭ ଯୋଗ ରହିବ। ନାନା ପ୍ରକାର ସମସ୍ୟା, ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଉତ୍ତମ ସ୍ୱାସ୍ଥ୍ୟ ମଧ୍ୟ ବଜାଇ ରହିବ। ଆୟ ବେଶ ଭଲ ରହିବ। ପାରିବାରିକ ଯାହାକି ସୌଖ୍ୟ ଲାଭ କରିବେ। ମହିଳାମାନେ ଧର୍ମ କାର୍ଯ୍ୟରେ ସମୟ ପ୍ରତ୍ୟେକ ସମୟରେ ଅତିବାହିତ କରିବେ। ଯଦି ପ୍ରତିକାର କଥା କହିବା, ଏଥର ଏ ବର୍ଷଟି ଯେହେତୁ କେବଳ ଶନି 9 ମାସ ଖରାପ ରହିଯାଉଛନ୍ତି, ପ୍ରତିକାର କଥା ଯଦି କହିବା, ପ୍ରତି ମଙ୍ଗଳବାର ଦିନ ମା ମଙ୍ଗଳା, ମା ତାରିଣୀ ବା ସମ୍ବଲେଶ୍ୱରୀଙ୍କୁ ପୂଜା ଓ ଓଷା ବ୍ରତ କରଣୀୟ। ଏସବୁ କଲେ ନିଶ୍ଚିତ ଭାବରେ ଶନି ଗ୍ରହ ସନ୍ତୁଷ୍ଟ ହୋଇଥାନ୍ତି। ତେବେ ଆପଣ ଯଦି ଆପଣଙ୍କର ଶୁଭବାର ଦେଖିବା, ରବିବାର, ସୋମବାର, ଗୁରୁବାର, ଏଇ ବାରମାନଙ୍କରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ, ଅନ୍ୟଥା ବାରରେ କରନ୍ତୁ ନାହିଁ। ଯଦି ଶୁଭ ତିଥି ଦେଖିବା, ପଞ୍ଚମୀ, ଦଶମୀ, ଦ୍ୱାଦଶୀ, ଏଇ ତିଥି ମାନଙ୍କରେ ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଶୁଭ ରତ୍ନ ଯଦି ଦେଖିବା, ଆପଣ ଗୋଟେ ପୋଖରାଜ ବ୍ୟବହାର କରନ୍ତୁ, ଆପଣ ପ୍ରତ୍ୟେକ କାର୍ଯ୍ୟରେ ବିଜୟ ହାସଲ କରିବେ। ଏବଂ ଆପଣଙ୍କ ରାଶିର ଅଧିପତି ଗ୍ରହ ଯେହେତୁ ବୃହସ୍ପତି ମହାରାଜ, ସେ ନିଶ୍ଚିତ ସନ୍ତୁଷ୍ଟ ରହିବେ। ସେ ସନ୍ତୁଷ୍ଟ ରହିଲେ ଅନ୍ୟ ଗ୍ରହମାନେ କିଛି ବି କ୍ଷତି କରିପାରିବେ ନାହିଁ। ତେବେ ଯଦି ଶୁଭ ରଙ୍ଗ କଥା କହିବା, ଧଳା ଏବଂ ହଳଦିଆ ରଙ୍ଗ। ଏ ବର୍ଷରେ ଆପଣ ବିଶେଷ ଭାବରେ ଧଳା କିମ୍ବା ହଳଦିଆ ରଙ୍ଗର ପୋଷାକ ପରିଧାନ କରିବା ପାଇଁ ଚେଷ୍ଟା କରିବେ। କଲେ ଆପଣଙ୍କର ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟରେ ସଫଳତା ହେବ। ପ୍ରତିକାର ମୁଁ ଆଉଥରେ କହିଦେଉଛି, ପ୍ରତି ମଙ୍ଗଳବାର ଦିନ ମା ମଙ୍ଗଳାଙ୍କୁ ପଣା ଦିଅନ୍ତୁ, ମା ତାରିଣୀ କିମ୍ବା ମା ସମଲେଶ୍ୱରୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଓଷା ବ୍ରତ କରନ୍ତୁ। ଦେଖିବେ ଆପଣଙ୍କୁ କିଛି ବି ଫରକ ପଡ଼ିବ ନାହିଁ, ସମସ୍ୟା ବାଟ ଦେଇ ଚାଲିଯିବ। ଏଇଠି ମୁଁ ଆପଣମାନଙ୍କୁ କେଉଁ 12ଟି ରାଶିର, 12ଟି ମାସର ଜାନୁଆରୀ ଠାରୁ ଡିସେମ୍ବର ପର୍ଯ୍ୟନ୍ତ କେଉଁ ମାସରେ କେତେ ଦିନ ଆପଣଙ୍କର ଖରାପ ପଡ଼ିବ, କେଉଁ ତାରିଖ ଖରାପ ପଡ଼ିବ, ମୁଁ ଆପଣମାନଙ୍କୁ ସ୍ୱତନ୍ତ୍ର ଭାବରେ କହିବି। ଆପଣମାନେ ନୋଟ୍ କରନ୍ତୁ। ନିର୍ଘଣ୍ଟ ସମୟ, ସତର୍କ ଘଣ୍ଟି। ଏଇ ଯୋଉ ସତର୍କ ଘଣ୍ଟି ବା ନିର୍ଘଣ୍ଟ ସମୟର ସତର୍କ ଘଣ୍ଟି ମୁଁ ବିଷୟରେ କହିବି। ମନେ ରଖନ୍ତୁ, ଜାନୁଆରୀ 5 ତାରିଖ, 6 ତାରିଖ, 7 ତାରିଖ, 14, 15, 16, ଜାନୁଆରୀ ମାସରେ ମାତ୍ର ଏଇ 6 ଦିନ ଆପଣଙ୍କୁ ଟିକେ କଷ୍ଟ ଅନୁଭବ ଜଣାପଡ଼ିବ। ଫେବୃଆରୀ ମାସକୁ ଏବେ ଚାଲନ୍ତୁ, 2, 3, 10, 11, 12, ମାତ୍ର 5 ଦିନ ଫେବୃଆରୀ ମାସରେ ଆପଣ ସତର୍କ ରହିବା ଆବଶ୍ୟକ ରହୁଛି। ଆଉ ମାର୍ଚ୍ଚ ମାସ କଥା ଯଦି କହିବା, 1, 2, 9, 10, 11, 28, 29, 30। ତେଣୁ 7 ଦିନ ମାର୍ଚ୍ଚ ମାସରେ ଆପଣଙ୍କୁ କେୟାରଫୁଲ ଭାବରେ ସମୟକୁ ନେବାକୁ ପଡ଼ିବ। ଅପ୍ରେଲ ମାସକୁ ଯଦି ଆମେ ଯିବା, 6, 7, 8, 25, 26, ଏ 5 ଦିନ ଅପ୍ରେଲ ମାସରେ ଆପଣମାନଙ୍କୁ ସତର୍କ ରହିବାକୁ ପଡ଼ିବ। ମେ ମାସ କହିଲେ 3, 4, 5, 22, 23, 24, 30। ତେଣୁ ଏଇ 6-7 ଦିନ ମେ ମାସରେ ମଧ୍ୟ ଆପଣ କେୟାରଫୁଲ ଭାବରେ ସମୟ ଅତିବାହିତ କରିବେ। ଜୁନ ମାସକୁ ଯଦି ଯିବା, 1 ଗୋଟେ 1 ତାରିଖ ଏବଂ 18 ତାରିଖ, 19, 20 ଏବଂ 27, 28, ଏଇ 5 ଦିନ, ଏଇ 5-6 ଦିନ ଆପଣ ଜୁନ ମାସରେ କେୟାରଫୁଲ ଭାବରେ ସମୟ ଅତିବାହିତ କରିବା ଆବଶ୍ୟକ ଅଛି। ତେବେ ଜୁଲାଇ କଥା କହିଲେ 16, 17, 24, 25, 26, ଏଇ 5 ଦିନ ଜୁଲାଇ ମାସରେ ମଧ୍ୟ କେୟାରଫୁଲ ଭାବରେ ସମୟ ନେବେ। ଅଗଷ୍ଟ ମାସକୁ ଗଲେ 12, 13, 14, 20, 21, 22, 6 ଦିନ ଆପଣଙ୍କୁ ସତର୍କ ରହିବେ। ଏବଂ ସେପ୍ଟେମ୍ବର ମାସର 8 ତାରିଖ, 9 ତାରିଖ, 10 ତାରିଖ, 17 ତାରିଖ, 18 ତାରିଖ, ଏଇ ଯେଉଁ 5 ଦିନ ଆପଣ ସେପ୍ଟେମ୍ବର ମାସରେ ସତର୍କ ଅବଲମ୍ବନ କରିବେ। ଅକ୍ଟୋବର ମାସକୁ ଯଦି ଆମେ ଯିବା, 26, 27, 14, 15, 16, ଏଇ ଯେଉଁ ତାରିଖ ମାନଙ୍କରେ ଏଇ ପାଞ୍ଚଟି ତାରିଖକୁ ଆପଣ ମାନେ କେୟାରଫୁଲ ଭାବରେ ସମୟ ନେବେ, ରିସ୍କ ନେବେ। ଏବଂ ନଭେମ୍ବର ମାସରେ 2, 3, 4 ଏବଂ 10, 11, 12, 30, ଏଇ 6 ଦିନ, 7 ଦିନ ଆପଣ କ'ଣ କରିବେ ନା ନଭେମ୍ବର ମାସରେ କେୟାରଫୁଲ ଭାବରେ ରହିବେ। ଡିସେମ୍ବର ମାସରେ 1 ତାରିଖ ଏବଂ 8 ତାରିଖ, 9 ତାରିଖ, ପୁଣି 27, 28, 29, ଏଇ 5 ଦିନ ଆପଣ ବା 6 ଦିନ ଆପଣ କେୟାରଫୁଲ ଭାବରେ ସମୟ ଅତିବାହିତ କରିବେ। ଇଏ ହେଉଛି ଆପଣଙ୍କ ପାଇଁ ସତର୍କ ଘଣ୍ଟି। ଏଇ ଯେଉଁ ତାରିଖ ଗୁଡ଼ିକ ମୁଁ କହୁଛି, ଏଇ ତାରିଖରେ ଦୂରଯାତ୍ରା କରିବେ ନାହିଁ, ଶୁଭ କାର୍ଯ୍ୟ କରିବେ ନାହିଁ। ଏଇ ଯେଉଁ ତାରିଖରେ ସତର୍କ ଭାବରେ ରହିବେ। ଏ ତାରିଖରେ ଆପଣଙ୍କ ଉପରେ ବହୁତ ଟେନସନ୍ ସବୁ ପଡ଼ିପାରେ, ଅଘଟଣ ଘଟିପାରେ, କର୍ମଚିନ୍ତା ଲାଗିପାରେ, ଦ୍ୱନ୍ଦ୍ୱ କଳି ହେଇପାରେ, କିଛି ବି ଘଟଣା ଘଟିପାରେ, ମନର ଭାରସାମ୍ୟ ହୋଇପାରେ କିମ୍ବା ମନରେ କୌଣସି ପ୍ରେସର ପଡ଼ିପାରେ। ସେଥିପ୍ରତି ସତର୍କ ଘଣ୍ଟି ମୁଁ ଆପଣଙ୍କୁ ଦେଇଛି, ଆପଣମାନେ ଉଲ୍ଲେଖ କରିଥାନ୍ତୁ। ତାରିଖ ଗୁଡ଼ିକୁ ପ୍ରତ୍ୟେକ ତାରିଖରେ କେୟାରଫୁଲ ଭାବରେ ଆପଣ ରହିବେ। ତେବେ ୟାକୁ ଯଦି କେୟାରଫୁଲ ଭାବରେ ଆପଣ ନ ନେବେ, ମନେ ରଖନ୍ତୁ, ଏ ତାରିଖ ଗୁଡ଼ିକରେ ଯଦି ମନେକର ଆପଣ କେୟାରଫୁଲ ନ ନେବେ, ଘାତ ଚନ୍ଦ୍ର ରହୁଛି, ଅଷ୍ଟମ ଚନ୍ଦ୍ର ପଡ଼ୁଥିବାରୁ ମାନସିକ ଶାରୀରିକ ପୀଡ଼ା, ଆର୍ଥିକ କ୍ଷୟକ୍ଷତି, ଶୁଭ କାମରେ ବାଧାବିଘ୍ନ, ସମସ୍ୟା ସୃଷ୍ଟି, ଅଘଟଣ, କର୍ମଚିନ୍ତା, ପାରିବାରିକ ଚିନ୍ତା ଆଦି ଅତି ଅଶୁଭ ଫଳ ଏହିସବୁ ସମୟରେ ଚାଲିବ। ଏଣୁ ଏହି ତାରିଖରେ ବିଶେଷ ସତର୍କତା ଅବଲମ୍ବନ କରିବା ଉଚିତ ଅଛି। ଏହାଛଡ଼ା ପ୍ରତି ମାସର ଶୁକ୍ରବାର, ତୃତୀୟା, ଅଷ୍ଟମୀ, ତ୍ରୟୋଦଶୀ, ଅମାବାସ୍ୟା, ମାସାନ୍ତ ଦିନଗୁଡ଼ିକ ଅଶୁଭ ମଧ୍ୟ ଅଟେ। ଏହି ଦିନମାନଙ୍କରେ ଇଷ୍ଟଦେବୀ ମା ବଗଳାମୁଖୀ, ଇଷ୍ଟ ଦେବତା ଶ୍ରୀ ହନୁମାନଙ୍କୁ କିଛି ଧ୍ୟାନ କରନ୍ତୁ, କର୍ମରେ ପ୍ରବୃତ୍ତ ରୁହନ୍ତୁ, ଅଶୁଭ ଫଳରୁ କିଛି ପରିମାଣରେ ଆପଣ ରକ୍ଷା ପାଇପାରିବେ। ତେବେ ମୋର କହିବାର କଥା, ମୋର ପ୍ରିୟ ଧନୁରାଶି, ଇଏ ଥିଲା ଏ ବର୍ଷ ଗ୍ରହମାନଙ୍କର ସ୍ଥିତି କିପରି ରହିବ ଏବଂ କ'ଣ ତାର ପ୍ରଭାବ ପଡ଼ିବ। ଆପଣମାନଙ୍କୁ ତ ମୁଁ ଦ୍ୱିତୀୟ ବ୍ୟାଚରେ କହିଲି, ତୃତୀୟ ବ୍ୟାଚଟି ମୁଁ ପ୍ରତିକାର ସ୍ୱରୂପ କହିବି ଯେ କି ମୋର ପ୍ରିୟ ଧନୁରାଶି, ଆପଣଙ୍କର ରାଶିର ଅଧିପତି ଗ୍ରହ ହେଲେ ବୃହସ୍ପତି। ବୃହସ୍ପତିଙ୍କ କାରଣରୁ ବିଭିନ୍ନ ପ୍ରକାର ମସ୍ତକ ଜାତ ପୀଡ଼ା, ମେଦ ରୋଗ, ପାଦ ରୋଗ, ଅକସ୍ମାତ ଶ୍ୱାସ ଅଟକିବା ଆଦି ରୋଗ ଦେଖାଦେଇଥାଏ। ତେବେ ପ୍ରତିକାର ଯଦି ଆମେ କହିବା, ବ୍ରାହ୍ମଣୀ ଜାଟିଆ ମୂଳ ଯଦି ଧାରଣ କରୁଛନ୍ତି, ତେବେ ସମସ୍ୟା ସମାଧାନ ନିଶ୍ଚିତ ଭାବରେ ହେଇଯିବ। ତେବେ ଏଇ ବ୍ରହ୍ମଯଷ୍ଟି ଗଛ ମୂଳ ଯଦି ଆପଣ ସଂଗ୍ରହ କରି ଆପଣ ଯଦି କବଚଟିଏ ଗୁରୁବାର ଦିନ ଧାରଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇସବୁ ରୋଗରୁ ମଧ୍ୟ ଏ ବର୍ଷ କଣ୍ଟ୍ରୋଲରେ ରହିବେ। ଯଦି ଆପଣ କୌଣସି କାରଣବଶତଃ କବଚ ସଂଗ୍ରହ କରି ନ ପାରୁଛନ୍ତି, ତାହେଲେ ସ୍କ୍ରିନ୍ ଉପରେ ନମ୍ବର ଦିଆଯାଉଛି। ପ୍ରତ୍ୟେକ ଶନିବାର, ରବିବାର ଆମ ସହିତ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିପାରିବେ। ଆମଠାରୁ ଯଦି ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ବୃହସ୍ପତି, ବୃହସ୍ପତିଙ୍କ ପାଇଁ ଆପଣ ଯଦି ଏକ ରୁଦ୍ରାକ୍ଷର ନେଉଛନ୍ତି, ତାହେଲେ ତା ସାଙ୍ଗରେ ଏ କବଚଟି ମଧ୍ୟ ଆମେ ଫ୍ରିରେ ଆପଣଙ୍କୁ ପ୍ରଦାନ କରୁଛୁ। କାହିଁକି ନା ଯେହେତୁ ଆମ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି। ତେବେ ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ଯେହେତୁ ବୃହସ୍ପତି, ଏଇ ବୃହସ୍ପତିଙ୍କର ଅତି ପ୍ରିୟ ପଞ୍ଚମୁଖୀ ହେଉଛି ରୁଦ୍ରାକ୍ଷ। ଏହି ପଞ୍ଚମୁଖୀ ରୁଦ୍ରାକ୍ଷ ସ୍ୱୟଂ କାଳାଗ୍ନି ରୁଦ୍ରାକ୍ଷ ମହେଶ୍ୱର ଅଟନ୍ତି। ଏ ରୁଦ୍ରାକ୍ଷର ମୋକ୍ଷଦାୟକ ଫଳ ପ୍ରଦାନ କରିଥାଏ। ଏହି ରୁଦ୍ରାକ୍ଷର ଧାରଣକାରୀ ମାନେ ଶିବଙ୍କର ଅତି ପ୍ରିୟ ହୋଇଥାନ୍ତି। ପୃଥିବୀ, ଆକାଶ, ଜଳବାୟୁ, ଅଗ୍ନିର ସ୍ୱରୂପ ଏହି ପଞ୍ଚମୁଖୀ ରୁଦ୍ରାକ୍ଷର। ପଞ୍ଚମୁଖୀ ରୁଦ୍ରାକ୍ଷର ଧାରଣ କଲେ ନମ ଶିବାୟ ମନ୍ତ୍ରରେ ସୁଶକ୍ତି ଯାହାକି ପ୍ରକାଶ ପାଇଥାଏ। ମନେ ରଖିଥାନ୍ତୁ ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଆଉ ପଞ୍ଚମୁଖୀ ରୁଦ୍ରାକ୍ଷର ଧାରଣ କଲେ ମନୁଷ୍ୟ ଅଭକ୍ଷ ଭକ୍ଷଣ ଠାରୁ ବଳେ ବଳେ ଦୂରେଇ ଯାଇଥାଏ। ଯେଉଁମାନେ ଭ୍ରମରେ ପଡ଼ି ପରସ୍ତ୍ରୀ ଗମନ କରିଥାନ୍ତି, ସେମାନେ ପଞ୍ଚମୁଖୀ ରୁଦ୍ରାକ୍ଷର ଧାରଣ କଲେ ସେଥିରୁ ମୁକ୍ତି ପାଇଯାଇଥାନ୍ତି। ପଞ୍ଚମୁଖୀ ରୁଦ୍ରାକ୍ଷ ପାପ ନାଶକ ଅଟେ। ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କଲେ ମନୁଷ୍ୟ ଆଉ ଅପଥରକୁ ପ୍ରବେଶ କରିପାରିନଥାଏ। ଆଉ ଏଇ ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କଲେ ଭୂତ ପ୍ରେତାଦି ଦୋଷ ଆଉ ଧାରଣକାରୀକୁ କେବେ ଲାଗେ ନାହିଁ। ଏହାକୁ ବିଶ୍ୱାସ ରଖି ଯଦି ଆପଣଙ୍କ ରାଶିର ଅଧିପତି ଗ୍ରହ ବୃହସ୍ପତି ଷ୍ଟ୍ରଙ୍ଗ ରହିଲେ ଅଲଗା ଗ୍ରହମାନେ କିଛି ବି ପ୍ରଭାବ ପକାଇ ପାରିବେ ନାହିଁ। ସେଥିପାଇଁ ଆପଣ ଯଦି ପଞ୍ଚମୁଖୀ ରୁଦ୍ରାକ୍ଷର ଅର୍ଡର କରିବାକୁ ଚାହୁଁଛନ୍ତି, ଆମ ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି, ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ତା ସହିତ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ବୃହସ୍ପତି, ତାଙ୍କର ମଧ୍ୟ ଗୋଟେ ଫ୍ରିରେ କବଚ ଆପଣଙ୍କୁ ଆମେ ପ୍ରଦାନ କରିପାରିବୁ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ସଂକ୍ଷେପରେ ବାର୍ତ୍ତା 2025 ମସିହାର ଏକ ଧନୁରାଶି ବିଷୟରେ ସମ୍ପୂର୍ଣ୍ଣ ଗ୍ରହମାନଙ୍କ କଥା। ଆପଣମାନେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ମାନିବେ, ଲେଖିକି ରଖିବେ ଆଉ ଆପଣମାନଙ୍କ ସାଙ୍ଗ ସହିତ ସେୟାର କରିବେ ବା ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।